ଆରମ୍ଭ ହୋଇସାରିଛି ମା କାଳୁଆଙ୍କ ଯାତ୍ରା। ସିଲ୍କ ସିଟି ବ୍ରହ୍ମପୁରରେ ପ୍ରତ୍ୟେକ ବର୍ଷ ମା କାଳୁଆଙ୍କ ଯାତ୍ରା ଅନୁଷ୍ଠିତ ହୋଇଥାଏ। ମା କାଳୁଆ ହେଉଛନ୍ତି ଗୋସାଣୀ ନୂଆଗାଁ ଅଞ୍ଚଳର ଆରାଧ୍ୟ ଦେବୀ। ପରମ୍ପରା ଅନୁଯାୟୀ ମା କାଳୁଆଙ୍କ ଯାତ୍ରା ପବିତ୍ର ମହାଳୟା ଅମାବାସ୍ୟା ରାତିରେ ଆରମ୍ଭ ହୋଇ କୁମାର ପୂର୍ଣ୍ଣିମା ରାତିରେ ଉଦଯାପିତ ହୋଇଥାଏ। ଚଳିତ ବର୍ଷ ଏହି ଯାତ୍ରା 21 ସେପ୍ଟେମ୍ବର 2025ରୁ ଆରମ୍ଭ ହୋଇ 6 ଅକ୍ଟୋବର 2025ରେ ଶେଷ ହେବ। ପ୍ରତ୍ୟେକ ବର୍ଷ ବାଦ୍ୟ ବାଜଣା, ଶଙ୍ଖ ମହୁରୀ ନାଦ, ଘଣ୍ଟତାଳ ଓ କୀର୍ତ୍ତନରେ ମା ବଡ଼ସାହି ମଣ୍ଡପରେ ବିଜେ କରିଥାନ୍ତି। ପ୍ରଥମ ଦିନ ହୁଳହୁଳି ବାଦ୍ୟବାଜଣା ସହ ମା ଗାଁର ସମସ୍ତ ସାହି ପରିକ୍ରମା କରିଥାନ୍ତି। ଗ୍ରାମବାସୀ ନିଜ ଘର ଦାଣ୍ଡରେ ପୂର୍ଣ୍ଣକୁମ୍ଭ ରଖିଥାନ୍ତି ଏବଂ ଭକ୍ତମାନେ ମାଙ୍କର ପ୍ରିୟ ଗଇଁଠା ଭୋଗ ଲାଗି କରିଥାନ୍ତି। ସବୁ ସାହି ପରିକ୍ରମା କରିବା ପରେ ମା କାଳୁଆଙ୍କୁ ଅସ୍ଥାୟୀ ମଣ୍ଡପରେ ବିଜେ କରାଯାଇଥାଏ। କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ମା ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ପ୍ରସିଦ୍ଧ ମା କାଳୁଆଙ୍କ ଯାତ୍ରା ପାଇଁ ଗୋସାଣୀ ନୂଆଗାଁ ଉତ୍ସବ ମୁଖର ହୋଇଉଠିଥାଏ। ଏହି ଅବସରରେ ନାଚ ଗୀତ, ଭଜନ ସମାରୋହ, ଭାରତ ଲୀଳା, ଅପେରା ଓ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମରେ ସମଗ୍ର ଅଞ୍ଚଳ ଦୁଲୁକିଥାଏ। କେଉଁ ଭାଇ ଭଉଣୀମାନେ ବ୍ରହ୍ମପୁରରୁ ଏହି ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଜୟ ମା କାଳୁଆ।